ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଲାଉରେ ଗୋଟେ ହେଲ୍ଦି ରେସିପି ବନେଇବା, ଲାଉ ସନ୍ତୁଳା। ପ୍ରଥମେ ଲାଉକୁ ଏଠି କାଟିଦେବା। ମୁଁ ଯେମିତି ଭିଡ଼ିଓରେ କାଟିଛି ଦେଖନ୍ତୁ, ତାର ଚୋପାକୁ ଚାଞ୍ଛିକି ଯେଉଁ ସାଇଜ୍ରେ କାଟିଛି ସେଇ ସାଇଜ୍ରେ କାଟିବେ, ଯେମିତି ସିଝିବା ପାଇଁ ଯେମିତି ଇଜି ହେବ। ଆମେ ତା ଚୋପା ଚାଞ୍ଛିଲା ପରେ ଭଲ ଭାବେ ଧୋଇଦେବା। ଧୋଇକି ଏବେ ଦେଖନ୍ତୁ, ମୁଁ ଯେଉଁ ସାଇଜ୍ରେ କାଟିଛି ସେଇ ସାଇଜ୍ରେ ସେଇଭଳି ଭାବରେ କାଟି ନେବେ, କାରଣ ଲାଉ ଏମିତିରେ ବି ହେଲ୍ଦି, ଆଉ ଆମେ ସନ୍ତୁଳା ବନେଇବା ମାନେ ସେ ଆହୁରି ହେଲ୍ଦି ଫୁଡ଼୍ ପୁରା। ଲାଉ ସନ୍ତୁଳାକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ, ଚଳିବ। ଏଥିରେ କୌଣସି ମସଲା ଆଡ଼୍ ହୁଏନି, ଯେହେତୁ ଏ ରେସିପିଟି ସମସ୍ତଙ୍କ ପାଇଁ ହେଲ୍ଦି। ଆପଣ ଘରେ ବନାନ୍ତୁ। ଛୋଟ ଛୁଆଠୁ ଆରମ୍ଭ କରିକି ଘରେ ଏଜେଡ଼ ବ୍ୟକ୍ତି ବି ଯେଉଁମାନେ ଥିବେ, ସେମାନେ ସମସ୍ତଙ୍କ ପାଇଁ ଏଇଟା ହେଲ୍ଦି। ଯେହେତୁ ଆପଣ ପ୍ରାୟ ଟାଇମ୍ ଏଇ ଟାଇପ୍ର ରେସିପି ହିଁ ଘରେ ଟ୍ରାଏ କରନ୍ତୁ। ଏଥିପାଇଁ ଆମେ ଗୋଟେ ଆଳୁକୁ ଚୋପା ଚାଞ୍ଛିକି ତାକୁ ମୁଁ ଯେଉଁ ଟାଇପ୍ର କରିଛି ସେଇଟା ସାଇଜ୍ର କାଟିକି ନେବେ। ପିଆଜ, ଅଦା ଅଲଗା ଛେଚିକି ନେବା ଆଉ ରସୁଣ ଅଲଗା ଛେଚି ନେବା। ପେଷ୍ଟ କରିବାନି, ତାକୁ ଜଷ୍ଟ ଛେଚାରେ ଛେଚିକି ନେବା। ଏଥିରେ ପ୍ରଥମେ ଆଳୁ ଆଉ ଲାଉକୁ ସିଝେଇବା ପ୍ରେସରରେ। ସେଥିରେ ହଳଦୀ, ଲୁଣ ଯେତିକି ସ୍ୱାଦ ଅନୁସାରେ, ପାଣି ଅଳ୍ପ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେ 3ରୁ 4ଟା ହୁଇସିଲ୍ ଆସିଗଲେ ହେଇଯାଇଥାଏ, ସିଝି ଯାଇଥିବ। 4ଟା ହୁଇସିଲ୍ ଆସିଲା ପରେ ମୁଁ ଏବେ କୁକର୍କୁ ନେଇ ଆସିଲି। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ବଘାରି ନେବା। ଆପଣ ଯେତିକି ଚାହିଁବେ ସେତିକି ତାକୁ ପେଷ୍ଟ କଲା ଟାଇପ୍ର କରିପାରିବେ। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ ନେବା ଆମେ। ସୋରିଷ ତେଲ ପକାଇ ଶୁଖିଲା ଲଙ୍କା ଦୁଇଟାକୁ ଛିଡ଼େଇକି ପକାଇ ନେବା। ଫୁଟଣ ବି ଆପଣ ଆଡ଼୍ କରିପାରିବେ, ନହେଲେ ତ ଜିରା। ଫୁଟଣ ଯଦି ପସନ୍ଦ ନଥିବ, ତାହେଲେ ଜିରା ଆଉ ସୋରିଷ ଦୁଇଟାରୁ ଅଳ୍ପ ଅଳ୍ପ ପକାଇ ତାକୁ ଫୁଟେଇ ନେବା। ପୂର୍ବରୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ଟିକେ ଭାଜି ନେବା। ପିଆଜକୁ କିଛି ସେକେଣ୍ଡ ଭାଜିଲା ପରେ ଆମେ ଅଦା ଏବଂ ରସୁଣକୁ ଛେଚାରେ ଅଲଗା ଅଲଗା ଛେଚିକି ଯେଉଁ ରଖିଥିଲେ, ସେଇଟାକୁ ଆଡ଼୍ କରିବା। କି ମିନିଟେ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା, ସେ ଯେମିତି ପିଆଜ, ଅଦା, ରସୁଣ ଟିକେ ସେଟ୍ ହେଇଯିବ। ହେଲା ପରେ ଆମେ ସିଝେଇ ରଖିଥିବା ଲାଉକୁ ସେଥିରେ ଆଡ଼୍ କରିବା। ଲାଉ ସିଝାରେ ଯଦି ପାଣି ଏକ୍ସେସ୍ ଥାଏ, ଆପଣ ଚାହୁଁଥିବେ ପାଣି ଅଳ୍ପ କମେଇବା ପାଇଁ, ତ ତାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ନାଇଁ ତ ଅଳ୍ପ ପାଣି ଥିବ ଯଦି ଅଳ୍ପ ସମୟ ଫୁଟେଇବେ। 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଏବେ ଲାଉ ସନ୍ତୁଳା ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।